ଭୁବନେଶ୍ୱର ରସୁଲଗଡ ବ୍ରିଜରେ ହତ୍ୟା ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ। ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। ହତ୍ୟା ପରେ ମାରଣାସ୍ତ୍ର ଲୁଚାଇଥିଲା ହତ୍ୟାକାରୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିଲା ହତ୍ୟା। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଇଏ ଗତକାଲି ରସୁଲଗଡ଼ ଓଭରବ୍ରିଜ ଉପରେ ହୋଇଥିବା ହତ୍ୟାକାଣ୍ଡର ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ।
ଦେଖନ୍ତୁ, ଗତକାଲି ଯେଉଁ ଘଟଣା ଘଟିଥିଲା ଓଭରବ୍ରିଜ ଉପରେ, ରାଜଧାନୀର ଓଭରବ୍ରିଜ ଉପରେ ଜଣକୁ ବିଭତ୍ସ ଭାବେ ହତ୍ୟା କରିଥିଲା ଏବଂ ହତ୍ୟାକାରୀ ମଧ୍ୟ 24 ଘଣ୍ଟା ମଧ୍ୟରେ ଧରା ପଡିଛି। ସବୁଠୁ ବଡ କଥା ଆମେ କହିପାରିବା, 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଧରିଛି କମିଶନରେଟ ପୋଲିସ ଏବଂ ଆଜି ଲିଙ୍ଗିପୁର ସ୍ଥିତ ଦୟା ନଦୀ କୂଳରେ ଆଣି ତାକୁ ସିନ୍ ରିକ୍ରିଏସନ କରୁଛି। ଆପଣ ଜାଣିଥିବେ, କାଲି ଯେଉଁ ଧାରୁଆ ଅସ୍ତ୍ରରେ ହାଣିଥିଲା ଏବଂ ହାଣି ସେଠାରୁ ଲୁଚି ଯୋଉ ଦୁଇ ଜଣ ଆସିଥିଲେ, ସେଇ ଯୋଉ ଧଳା ବ୍ୟାଗ ଧରିଥିଲେ, ଆପଣ ଯୋଉ ଟିଭି ସ୍କ୍ରିନରେ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହଉଛି ଦୟା ନଦୀ ଭିତରର ଚିତ୍ର, ଯେଉଁ ଦୟା ନଦୀରେ ଗୋଟେ ଖଣ୍ଡା ଯୋଉ ହାଣିଥିଲା, ଯୋଉ ଅସ୍ତ୍ର ଲୁଚେଇଥିବା ଅଭିଯୋଗ ହୋଇଥିଲା ଏବଂ ସେ ନିଜେ ଅଭିଯୁକ୍ତକୁ ଧରି ପୋଲିସ ଏଠାରେ ପହଞ୍ଚିଥିଲା ଏବଂ ସିନ୍ ରିକ୍ରିଏସନ କରିଥିଲା। କେଉଁଭଳି ଭାବେ ସେ ଆଣି ଏଠାରେ ବ୍ୟବହୃତ ଖଣ୍ଡା ଏବଂ ବ୍ୟାଗକୁ ପାଣି ଭିତରେ ପକେଇଛି। ଏବଂ ସବୁଠୁ ବଡ କଥା ହେଉଛି କି ଯୋଉ ବ୍ୟାଗ ଭିତରେ ଖଣ୍ଡା ନାହିଁ, ଖଣ୍ଡାକୁ ସେ ଆଉ ଗୋଟେ ଜାଗାରେ ଲୁଚାଇ ରଖିଛି। ବ୍ୟାଗ ଭିତରୁ କେବଳ ପଥର ସହିତ ଗୋଟେ ଗାମୁଛା ବାହାରିଛି ଏବଂ ଆପଣ ଜାଣିପାରୁଥିବେ, ଯେଉଁ ଅଭିଯୁକ୍ତ ଯିଏ ମର୍ଡର କରିଥିଲେ, ସେ ନିଜେ ବ୍ୟାଗଟି ବୁଡିବା ପାଇଁ ବ୍ୟାଗ ଭିତରେ ପଥର ପୁରେଇ ବ୍ୟାଗ ଭିତରକୁ ପକେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତା ବ୍ୟାଗଟାକୁ ଆଜି କମିଶନର ପୋଲିସଙ୍କ ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ଅଛି, ଆଣି ତାକୁ ରିକ୍ରିଏସନ କରିଛି କେଉଁଭଳି ଭାବେ ସେ କାଲି ଆସି ଏଠାରେ ପକେଇଥିଲା ଏବଂ ସେ ଯୋଉ କହୁଛି କି ମୁଁ ମର୍ଡର କରିନାହିଁ। କିନ୍ତୁ ବର୍ତ୍ତମାନ ଯେ ସବୁଠୁ ବଡ ଖବର ହଉଛି, 24 ଘଣ୍ଟା ମଧ୍ୟରେ ତିନି ଅଭିଯୁକ୍ତ, ଯେଉଁ ଅଭିଯୁକ୍ତ ଅଛନ୍ତି କହି ରଖିବାକୁ ଚାହିଁବି, ରକି ନାୟକ, ଲକ୍ଷ୍ମୀଧର ନାୟକ ଏବଂ ଲିପିକା ନାୟକ, ଦୁଇ ଜଣ ପୁରୁଷ ଏବଂ ଜଣେ ମହିଳା। 12 ଘଣ୍ଟା ଭିତରେ ତିନି ଜଣଙ୍କୁ ଗିରଫ କରିଥିଲା। ନୟାଗଡ଼ ଶରଣକୁଳରୁ ଏମାନଙ୍କୁ ଗିରଫ କରାଯାଇଥିଲା ଏବଂ ପରେ ପରେ ଏମାନେ ଆଜି ସକାଳୁ ଆସି ତମାମ ତାଙ୍କୁ ସିନ୍ ରିକ୍ରିଏସନ କରାଯାଉଛି, କେଉଁ ଜାଗାରେ ସେ ଲୁଚେଇଛି, କେଉଁ ଜାଗାରେ ଯୋଉ ହାଣିବା ପରେ ଆଣିକି ଧାରୁଆ ଅସ୍ତ୍ର ଯୋଉ ବ୍ୟାଗ ଫୋପାଡ଼ିଥିଲା ଏଠାରେ। ଏବଂ ସବୁଠୁ ବଡ କଥା ହେଉଛି, ଖଣ୍ଡାଟା ବର୍ତ୍ତମାନ କେଉଁଠି ଅଛି? ଖଣ୍ଡାଟାକୁ ବର୍ତ୍ତମାନ କମିଶନରେଟ ପୋଲିସର ସାହାଯ୍ୟରେ ବର୍ତ୍ତମାନ ସେଇ ଜାଗାରେ ଅଛି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, ସେଇ ଯୋଉ ଧଳା ବ୍ୟାଗ ଚିତ୍ର, ସେଇ ଧଳା ବ୍ୟାଗରେ ହିଁ ରହିଛି। ସେଇ ବ୍ୟାଗରେ ବ୍ୟବହୃତ ହୋଇଥିଲା। ସେଇ ବ୍ୟାଗରେ ଖଣ୍ଡା ହାଣିଲା ପରେ ସେ ବ୍ୟାଗରେ ଖଣ୍ଡା ରଖି ଆଣି ଏଇଠାରେ ଫିଙ୍ଗିଥିଲା। ତେବେ ସବୁଠୁ ବଡ କଥା ହେଉଛି, 24 ଘଣ୍ଟା ମଧ୍ୟରେ ପୋଲିସ କମିଶନର ସେମାନଙ୍କୁ ଆରେଷ୍ଟ କରିଛି। ଲିପିକା ନାୟକ ବ୍ରାଉନ ସୁଗାର ବେପାର କରୁଥିଲେ, ଧରେଇ ଦେବାରୁ ସହଦେବ ନାୟକକୁ ଧମକ ଦେଇଥିଲେ ଏବଂ ତାର ମଧ୍ୟ ଅଭିଯୋଗ ହଉଛି। ତେବେ ସବୁଠୁ ବଡ କଥା ହେଉଛି କି ସହଦେବ ନାୟକକୁ ଯେଉଁ ହତ୍ୟାକାରୀ ମାରିଥିଲା, ଆଜି ଆସି ଏଠାରେ ସିନ୍ ରିକ୍ରିଏସନ କରୁଛି। ବର୍ତ୍ତମାନ ପୋଲିସଙ୍କ ସହାୟତାରେ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିଛି ଏବଂ
ସେଇ ସ୍ଥାନରେ ପହଞ୍ଚୁଛି ପୋଲିସ ଏବଂ ଇଏ ସିନ୍ ରିକ୍ରିଏସନ ଚାଲିଛି ଏବଂ ଇଏ ଯେଉଁଭଳି ଭାବରେ ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏସନ ଚାଲିଛି। ଗତକାଲି ଯେଉଁଭଳି ଭାବରେ ଇଏ ହତ୍ୟା ହୋଇଥିଲା ଏବଂ ମାଷ୍ଟରମାଇଣ୍ଡକୁ 24 ଘଣ୍ଟା ଭିତରେ ପୋଲିସ ଗିରଫ କରିଥିଲା। ତେବେ ସୌମ୍ୟରଞ୍ଜନ, ଯାହା ଯେଉଁ ବ୍ୟାଗଟିକୁ ବର୍ତ୍ତମାନ ଦୟାନଦୀରୁ ଉଠାଯାଇଛି, ସେ ମଧ୍ୟରେ କିଛି ଜିନିଷ ଥିବା ବି ଯାହା ସ୍ପଷ୍ଟ ଭାବରେ ଜଣାପଡୁଛି। କଣ କଣ ସବୁ ରହିଛି ସେ ମଧ୍ୟରେ?
ସବୁଠାରୁ ବଡ ଖବର ହେଉଛି କି 24 ଘଣ୍ଟା ମଧ୍ୟରେ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କୁ ଆଣିକି ସିନ୍ ରିକ୍ରିଏସନ କରୁଛି। ତେବେ ସବୁଠୁ ବଡ କଥା ହେଉଛି କି ବ୍ୟାଗ ଭିତରେ ଯେଉଁ ଭିଜୁଆଲ ଆମେ କାଲି ଦେଖୁଥିଲେ, ସେଟା ମର୍ଡର କଲା ପରେ ଗୋଟେ ଧଳା ବ୍ୟାଗକୁ ଧରି ସେମାନେ ଦୁଇ ଜଣ ଫେରି ଆସିଥିଲେ ବା ସେଇ ଜାଗାରୁ ଚାଲି ଆସୁଥିଲେ ବା ଯାହା ସିସିଟିଭି ଫୁଟେଜରେ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖେଇଥିଲେ। ତେବେ ଇଏ ହଉଛି ଯୋଉ ଚିତ୍ର, ବର୍ତ୍ତମାନ ଯୋଉ ବ୍ୟାଗ ଅଛି, ସେ ବ୍ୟାଗକୁ ଆଣି ଏଇ ଜାଗାରେ ଖଣ୍ଡାକୁ ନେଇ ଖଣ୍ଡା ଟିକେ ଅନ୍ୟ ଜାଗାରେ ଲୁଚେଇଛନ୍ତି। ବର୍ତ୍ତମାନ ଯାହା ତାଜା ଚିତ୍ର ବା ତାଜା ଖବର ହେଉଛି କି ଦୟା ନଦୀରେ ଭିତରେ ବ୍ୟାଗରେ ଗୋଟେ ପଥର ଭରି କରି ବ୍ୟାଗକୁ ଫୋପାଡ଼ି ଦେଇଥିଲେ। ବ୍ୟାଗ ଯେଉଁଭଳି ଭାବେ ବୁଡିଯିବ ଏବଂ ପୋଲିସ କୌଣସି ସୁରାକ ବା କୌଣସି ଖବର ନ ପାଇବ। ତେବେ ଯୋଉ ସବୁଠୁ ବଡ କଥା ହେଉଛି, କମିଶନର ପୋଲିସ ସେଇ ଜାଗାକୁ ଆଣି ସେଇ ବ୍ୟାଗ ଭିତରେ, ଯୋଉ ବ୍ୟାଗ ଭିତରେ ବର୍ତ୍ତମାନ ବ୍ୟାଗ ଭିତରେ ଗୋଟେ ବଡ ପଥର ସମେତ ଗୋଟେ ଗାମୁଛା ବାହାରିଛି। ତେବେ ଆଉ ସବୁଠୁ ବଡ କଥା ହେଉଛି, ବର୍ତ୍ତମାନ ଛାନଭିନ କରୁଛି ଏରିଆରେ କେଉଁ କେଉଁ ଜାଗାରେ ସେ ଲୁଚେଇଛି ଖଣ୍ଡା, ଏଇ ଜାଗାରେ ହିଁ ସେ ଧାରୁଆ ଅସ୍ତ୍ରକୁ ଲୁଚେଇଛି ବୋଲି ଯାହା ସନ୍ଦେହ କରୁଛି।
ଗତକାଲିର ଯୋଉ ଭିଜୁଆଲ ଆସିଥିଲା ସୌମ୍ୟରଞ୍ଜନ, ସେଥିରେ ଅନୁମାନ କରାଯାଉଥିଲା ବୋଧହୁଏ ଖଣ୍ଡାକୁ ସେଇ ବ୍ୟାଗ ମଧ୍ୟରେ ପୁରାଇ ଏମାନେ ଏଠାରୁ ଫେରାର ହେଉଛନ୍ତି। କିନ୍ତୁ ଇଏ ସେ ବ୍ୟାଗ ମିଳିଲା, ବର୍ତ୍ତମାନ ସେ ବ୍ୟାଗ ଭିତରେ ଖଣ୍ଡା ନାହିଁ। ଖଣ୍ଡା କେଉଁଠି ଅଛି? ଅଭିଯୁକ୍ତ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି ପୋଲିସ ପାଖରେ?
ନିଶ୍ଚୟ ପ୍ରିୟଙ୍କା, ସେଇ ଯୋଉ ଖଣ୍ଡା ହିଁ ହଉଛି ଖୋଦ୍ ପ୍ରମାଣ ରହିବ ଯେଉଁ ସହଦେବ ନାୟକକୁ ହତ୍ୟା କରାଯାଇଛି ତାର ପ୍ରମାଣ। ତେବେ ସେ ପ୍ରମାଣକୁ ଲୁଚେଇବା ପାଇଁ ନିଜେ ଅଭିଯୁକ୍ତ ଏଇଠାକୁ ଆସି ଖଣ୍ଡା ଲୁଚେଇଥିଲା ବୋଲି ଯାହା ପୋଲିସ ସନ୍ଦେହ କରୁଥିଲା। ଯେତେବେଳେ ସିନ୍ ରିକ୍ରିଏସନ ପାଇଁ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକକୁ ଏଠାରେ ଆଣିକି ପହଞ୍ଚିଲା, ସେତେବେଳେ ଦେଖିଲା କି ବ୍ୟାଗ ଭିତରେ କେବଳ ବ୍ୟାଗ ଆଉ ଖଣ୍ଡା ନାହିଁ, କାହାଣୀରେ ଟ୍ୱିଷ୍ଟ ଆସିଛି। ଅର୍ଥାତ୍ ଖଣ୍ଡା ବର୍ତ୍ତମାନ କେଉଁଠି, ଖଣ୍ଡା ବର୍ତ୍ତମାନ କେଉଁଠି ଲୁଚେଇଛି ଅଭିଯୋଗ, ତାକୁ ନେଇ ବର୍ତ୍ତମାନ ପୋଲିସ ସିନ୍ ରିକ୍ରିଏସନ କରୁଛି। ଯେହେତୁ ଏଇ ଜାଗାରେ ସେ ବ୍ୟାଗ ପକେଇଛି, ଏଇ ଜାଗାରେ ଏଇ ଖଣ୍ଡା କୋଉଠି।
ବିଲକୁଲ, ଇଏ ସିନ୍ ରିକ୍ରିଏସନ ଚାଲିଛି ଏବଂ ଦୟାନଦୀ ମଧ୍ୟରୁ ମିଳିଥିବା ବ୍ୟାଗରେ ଖଣ୍ଡା ନାହିଁ, ସେଥିମଧ୍ୟରେ ପଥର ଏବଂ ଗାମୁଛା ପଶିଛି। ଅର୍ଥାତ୍ ପୋଲିସକୁ ଚକମା ଦେଖାଉଛନ୍ତି ଅଭିଯୁକ୍ତ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଖଣ୍ଡା କେଉଁଠାରେ ରହିଛି ତାଠାରୁ ସତ ଉଗାରିବ ପୋଲିସ। ସୌମ୍ୟରଞ୍ଜନ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବେ, ଆମର ଏନେଇ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣିନେବା।
ଖଣ୍ଡା କାଇଁ?
କିଏ ମାରିଛି? କିଏ ଆସିଲେ?
ଆଉ ରକି ନାୟକ ସମ୍ପର୍କ କଣ?
ଆରେ ଧଳା ଜହର କାରବାର କରୁଥିଲେ ଆପଣ?
ନାଇଁ ଆଜ୍ଞା।
ଆଉ
ସିଏ ପୋଲିସକୁ ଖବର ଦଉଥିଲେ, ଆପଣ ମାରିଦେଲେ କି?
ମୁଁ ତ କରିନି ଟୋଟାଲି 500।
ତାହେଲେ କାହିଁକି ମାରିଲେ? ଆଉ କିଏ ସମ୍ପୃକ୍ତ ଅଛନ୍ତି?
ସେ ଡିସ୍କଭରି ଗାଡ଼ିଟା କାହାର? ଡିସ୍କଭରି ଗାଡ଼ିଟା କାହାର ଆଜ୍ଞା? ଡିସ୍କଭରି।
ଆପଣ ତ
ବିଲକୁଲ, ଇଏ ମୁଁ ମର୍ଡର କରିନି ଏ କଥା ଅଭିଯୁକ୍ତ ଜଣକ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯେତେବେଳେ ଗଣମାଧ୍ୟମର ପ୍ରଶ୍ନ ଆସୁଛି ସୌମ୍ୟରଞ୍ଜନ, ସେ ଗାଡି କାହାର, ସେ ନେଇ ମଧ୍ୟ ଚୁପ୍ ରହୁଛନ୍ତି।
ନିଶ୍ଚୟ ପ୍ରିୟଙ୍କା, ଯେଉଁ ଗାଡି ବ୍ୟବହାର ହୋଇଛି ସେ ଗାଡି ହିଁ ଜଣା ପଡିବ କାହା ଗାଡି ସେଟା। କିନ୍ତୁ ବର୍ତ୍ତମାନ ତାଜା ଖବର ହେଉଛି 24 ଘଣ୍ଟା ମଧ୍ୟରେ ପୋଲିସ ଗିରଫ କରିଛି ଏବଂ ଗିରଫ କରି ସେମାନଙ୍କୁ ଆଣି ସିନ୍ ରିକ୍ରିଏସନ କରୁଛି। ପୁଣି ଥରେ କହି ରଖିବାକୁ ଚାହିଁବି, କାଲି ଯୋଉ ବର୍ବର ହତ୍ୟାକାଣ୍ଡ ଓଭରବ୍ରିଜ ଉପରେ ମୁଣ୍ଡ ଗଣ୍ଡିରୁ ମୁଣ୍ଡକୁ ଅଲଗା କରାଯାଇଥିଲା, 24 ଘଣ୍ଟା ମଧ୍ୟରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଯୋଉ 3 ଜଣ ଅଭିଯୁକ୍ତ ରହିଥିଲେ, 3 ଜଣଙ୍କ ନାଁ ହଉଛି ରକି ନାୟକ, ଲକ୍ଷ୍ମୀଧର ନାୟକ ଏବଂ ଲିପିକା ନାୟକ। ଲକ୍ଷ୍ମୀଧର ନାୟକ ଏବଂ ଲିପିକା ନାୟକ ଦୁଇ ସ୍ୱାମୀ ସ୍ତ୍ରୀ ଏବଂ ରକି ନାୟକ ଯିଏକି ସହଯୋଗ କରିଥିଲା। ତେବେ ଘଟଣା ହେଇଛି କି ବର୍ତ୍ତମାନ ଖଣ୍ଡାକୁ କେଉଁ ଜାଗାରେ ଲୁଚେଇ ରଖିଛି ଅଭିଯୁକ୍ତ, ବର୍ତ୍ତମାନ ଦୟାନଦୀ କୂଳରେ ଛାନଭିନ କରୁଛି ପୋଲିସ। ଛାପା ଛାପା କରି ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ, କେଉଁ ଜାଗାରେ ଖଣ୍ଡାକୁ ଲୁଚେଇ ରଖିଛି ଅଭିଯୁକ୍ତ। ସବୁଠୁ ବଡ ଖବର, କାରଣ ଖଣ୍ଡା ହିଁ କହିବ ମର୍ଡର ପଛର କାହାଣୀ, କେମିତି ମାରିଥିଲେ, ଖଣ୍ଡାର ରକ୍ତ ହିଁ କହିପାରିବ କେମିତି ଲୁଚେଇ ମାରିକି ଲୁଚେଇଲା। ଏ ଯୋଉ ଚିତ୍ର ଆପଣ ଦେଖୁଥିବେ ସ୍କ୍ରିନ୍ ମାଧ୍ୟମରେ ଚାଲିଛି, ଇଏ ହଉଛି ଦୟାନଦୀ କୂଳର ଚିତ୍ର। ବର୍ତ୍ତମାନ ଅଭିଯୁକ୍ତ ପାଖରୁ ଯେଉଁ ବ୍ୟାଗଟି ବର୍ତ୍ତମାନ ଖାଲି ଯୋଉ ବ୍ୟାଗଟି ସେ ଭିଜୁଆଲ ମାଧ୍ୟମରେ ଆଣି ଆସୁଥିଲେ, ଏଇ ବ୍ୟାଗ ଭିତରେ ହିଁ ଖଣ୍ଡା ଥିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଖଣ୍ଡାଟି ବ୍ୟାଗ ଭିତରେ ନାହିଁ। ଖଣ୍ଡାଟି ଦୟାନଦୀ କୂଳରେ କେଉଁ ଜାଗାରେ ଲୁଚେଇ ରଖିଛି ଅଭିଯୁକ୍ତ, ପୋଲିସକୁ ଚକମା ଦେଖାଉଛି ଅଭିଯୁକ୍ତ। କାରଣ ପୋଲିସ ଖେଳୁଛି ଆମେ କହିପାରିବା, କାରଣ 24 ଘଣ୍ଟା ପରେ ପୋଲିସ ତାଙ୍କୁ ଗିରଫ କରି ଆଣି ଖୋଜିଛି। ଏବେ ଯଦି କହିବା ଆମେ ସିନ୍ ରିକ୍ରିଏସନ ବେଳେ ଯେଉଁ ଜାଗାରେ ବ୍ୟାଗ ପକଉଥିଲା, ସବୁଠୁ ବଡ କଥା ହଉଛି କି ବ୍ୟାଗଟି ଲୁଚିବା ପାଇଁ ବା ବ୍ୟାଗରୁ ପ୍ରମାଣ ନଷ୍ଟ କରିବା ପାଇଁ ବ୍ୟାଗ ଭିତରେ ପଥର ଭରି କରି ଦୟାନଦୀ କୂଳକୁ ପକାଇଥିଲା, କିନ୍ତୁ ବ୍ୟାଗଟି ଭାସୁଥିବାରୁ ବ୍ୟାଗଟି
ବିଲକୁଲ, ବ୍ୟାଗଟି ଭାସୁଥିଲା ଏବଂ ବର୍ତ୍ତମାନ ସେ ବ୍ୟାଗକୁ ତ ଦୟାନଦୀରୁ ବାହାର କରାଯାଇଛି, କିନ୍ତୁ ଖଣ୍ଡା କେଉଁଠି ରଖିଛି ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଇଏ ଖଣ୍ଡା କେଉଁଠି ଅଛି ହୁଏତ ରକି ନାୟକ ଜାଣିଥାଇପାରେ। ସୌମ୍ୟରଞ୍ଜନ,
ହତ୍ୟା ପରେ ଯୋଉ ବ୍ୟାଗକୁ ବ୍ୟବହାର କରାଯାଇଥିଲା ସେଇ ବ୍ୟାଗକୁ ବର୍ତ୍ତମାନ
ନିଶ୍ଚିତ ଭାବରେ ଖଣ୍ଡାଟି ଧରା ପଡିଲେ ଜଣା ପଡିବ।
ଭାବରେ ଅପରେସନ କରିଥିଲେ ଏବଂ ପୁରା ଘଟଣାକ୍ରମ କଣ ଥିଲା।
ଆମେ ସେମାନେ ଯୋଉ ଜାଗାରେ ଆଣିକି ଲୁଚେଇଥିଲେ,
କଣ ମିଳିଲା ସାର୍? କଣ
ଲୁଗାପଟା ମିଳିଛି ଏବଂ ବ୍ୟବହୃତ ଖଣ୍ଡା ମିଳିଛି।
ଖଣ୍ଡା ମିଳିଛି ସାର୍?
ସାର୍ କେତେଟା ସାର୍? କେତେଟା ଖଣ୍ଡା ସାର୍? କେତେଟା ସାର୍?
ସାର୍ ସେମାନେ କଣ ଏଇଠି ପକେଇବା ପରେ ଶରଣକୁଳ ଯାଇଥିଲେ? ସାର୍ ଏଇଠି ପକେଇଲା ପରେ ଶରଣକୁଳ ଯାଇଥିଲେ କି?
ଯାଇଥିଲେ
ଖଣ୍ଡା ବ୍ୟାଗରେ ଅଛି ସାର୍।
ସବୁ ଆପଣ ସାର୍ କି
ହଁ, ଅଛି। ସାର୍, କୁଆଡେ କୁଆଡେ ଯାଇଥିଲେ?
ଡିଟେଲ ସବୁ ଦିଆଯିବ, ଟିକେ ଆପଣ
ଏଇଠିକି ତିନି ଜଣ ମିଶିକି ଆସିଥିଲେ ସାର୍? ଏଠିକି
ଏଠି 3 ଜଣ ମିଶିକି ଆସିଥିଲେ ନା ଜଣେ ଆସିଥିଲା?
ଚାରି ଜଣ ଏଇଠିକି ଆସିଥିଲେ ସାର୍, ଆଉ ଜଣେ ଧରା ହେଇନି ବୋଧେ।
ପ୍ରିୟଙ୍କା, ଆପଣ ଶୁଣୁଥିଲେ ଜଣେ ପୋଲିସଙ୍କ ପ୍ରତିକ୍ରିୟା କହିପାରିବା। ଖଣ୍ଡା ବର୍ତ୍ତମାନ ମିଳିଛି, ଯେଉଁ ପ୍ରମାଣକୁ ଖୋଜୁଥିଲା ବର୍ତ୍ତମାନ ପୋଲିସ ହାତରେ ସେଇ ଖଣ୍ଡା ମିଳିଛି। କିଛି ସମୟ ଅପେକ୍ଷା ପରେ ଜଣା ପଡିବ କି ସେଇ ଖଣ୍ଡା କେଉଁ ରଖିଥିଲା ଏବଂ କେମିତି ମର୍ଡର କରିଥିଲା। ସବୁଠୁ ବଡ କଥା ହେଉଛି କି କାଲି ମର୍ଡର ପରେ ଏଠାକୁ ଆସିଥିଲା ଅଭିଯୁକ୍ତ ଏବଂ ଏକୁଟିଆ ଆସି ଖଣ୍ଡା ଲୁଚେଇ ଯାଇଥିଲା ଏବଂ 4 ଜଣ ଅଭିଯୁକ୍ତରୁ ଜଣେ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛି, 3 ଅଭିଯୁକ୍ତ ପୋଲିସ ହାତରେ ଅଛି। ତେବେ ଅଭିଯୁକ୍ତକୁ କାଲି ନୟାଗଡ଼ ଶରଣକୁଳରୁ ଗିରଫ କରିଛି ପୋଲିସ ଏବଂ ଯାହା ପୋଲିସର ବର୍ତ୍ତମାନ ସୂଚନା, ଯେଉଁ ପ୍ରମାଣ ଥିଲା, ଯେଉଁ ସିନ୍ ରିକ୍ରିଏସନ ପରେ, ଯେଉଁ ସିନ୍ ରିକ୍ରିଏସନ ପରେ।
ବିଲକୁଲ, ଯେଉଁ କଥା କୁହାଯାଉଥିଲା ଯେ ଖଣ୍ଡା କେଉଁଠି ଅଛି, ବୋଧହୁଏ ସେ ବ୍ୟାଗ ମଧ୍ୟରେ ଖଣ୍ଡା ନାହିଁ, ଖଣ୍ଡାକୁ ଅନ୍ୟତ୍ର କେଉଁଠାରେ ଲୁଚାଇ ରଖିଛନ୍ତି ଅଭିଯୁକ୍ତ। ତେବେ ଇଏ ବର୍ତ୍ତମାନ ଯାହାକି ପୋଲିସ କର୍ମଚାରୀ ପ୍ରତିକ୍ରିୟା ରଖିଛନ୍ତି ଯେ ଖଣ୍ଡା ସେ ବ୍ୟାଗ ମଧ୍ୟରୁ ମିଳିଛି ଏବଂ ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ସତ୍ୟାସତ୍ୟ ପଦାକୁ ଆସିବ ଯେ କେଉଁଭଳି ଭାବରେ ହତ୍ୟା କରିଥିଲେ, କଣ ରହିଥିଲା ପୁରା ପ୍ଲାନ ଏବଂ ଏଠାରୁ ସେମାନେ ଶରଣକୁଳ ଯାଇଥିଲେ ନା କେଉଁଠିକି ଯାଇଥିଲେ, ଇଏ ପରେ ପରେ ଜଣାପଡିବ। ତେବେ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 4 ଜଣ ଅଭିଯୁକ୍ତ ସାମିଲ ଥିଲେ, ସେଥିମଧ୍ୟରୁ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ଅଛି।
ହଁ, ନିଶ୍ଚିତ ଭାବରେ ପ୍ରିୟଙ୍କା, 4 ଜଣଙ୍କୁ କାଲି ଅଟକ ରଖିଥିଲା ଏବଂ ପରେ ପରେ 3 ଜଣଙ୍କ ଦୋଷୀ ଅବସ୍ଥାରେ ସେମାନଙ୍କୁ ଗିରଫ କରିଛି। କହି ରଖିବା ଚାହିଁବି, ଯୋଉ 3 ଜଣ ହଉଛନ୍ତି ରକି ନାୟକ, ଲକ୍ଷ୍ମଣ ନାୟକ ଏବଂ ଲିପିକା ନାୟକ ଏବଂ ଆଉ ଜଣେ ଫେରାର ଅଛି। କହି ରଖିବା ଚାହିଁବି, ମୃତ ଯେଉଁ କାଲି ମୃତଦେହ ଥିଲେ ସହଦେବ ନାୟକ, ତାଙ୍କ କେଦାର ବସ୍ତିରେ ଥିଲେ ଏବଂ ମୃତ ମାରି ସାରିବା ପରେ ଏଇଟାକୁ ସିଧାସଳଖ ଆସି ଏଠାରେ ଖଣ୍ଡା ଲୁଚେଇ ଯାଇଥିଲେ ଏବଂ ଏଠାରୁ ସିଧାସଳଖ ଶରଣକୁଳ ଅଭିମୁଖେ ଯାତ୍ରା କରିଥିଲେ ବା ଶରଣକୁଳ ପଳେଇଥିଲେ ଏବଂ 3 ଜଣଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ ଜଣେ ଫେରାର ଅଛି। ଖୁବ ଶୀଘ୍ର ସେମାନଙ୍କୁ ଧରିବ। ଏବଂ ସବୁଠୁ ବଡ ଖବର ହେଉଛି କି ଯେଉଁ କାଲି ମାରଣା ଅସ୍ତ୍ରରେ ସେମାନଙ୍କୁ ହାଣିଥିଲେ, ସେ ସହଦେବ ନାୟକକୁ ଯୋଉ ହତ୍ୟା କରାଯାଇଥିଲା, ବିଭତ୍ସ ହତ୍ୟା, ରାଜଧାନୀରେ ଦିନରେ ହତ୍ୟା କରା।
ବିଲକୁଲ, ଇଏ ରାଜଧାନୀରେ ସକାଳୁ ସକାଳୁ ବିଭତ୍ସ ହତ୍ୟା ହୋଇଥିଲା ଏବଂ ସହଦେବ ନାୟକ ଯିଏ ଥିଲେ କି ପୋଲିସ ଇନଫର୍ମର ଥିଲେ, ପୋଲିସ ମିତ୍ର ଥିଲେ, ତାଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତମାନେ। ତେବେ 3 ଜଣ ଗିରଫ ହୋଇସାରିଛନ୍ତି। ବର୍ତ୍ତମାନ କ୍ରାଇମ ସିନ୍ ରିକ୍ରିଏସନ ଚାଲିଛି। ଯେଉଁ ଖଣ୍ଡାରେ ତାଙ୍କୁ ହାଣିଥିଲେ, ବର୍ତ୍ତମାନ ସେ ଖଣ୍ଡା ବି ଜବତ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।